ଆଜି ହୋଟେଲରେ ଭେଜ୍ ଲଭରମାନଙ୍କ ପାଇଁ ବନାଯାଉଛି ଗୋଟେ ଏମିତି ବୁଟ ଡାଲିର ରେସିପି, ନା ଆପଣ ୟାକୁ କେବେ ଖାଇଥିବେ, ନା ହିଁ କେବେ ଶୁଣିଥିବେ। ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିକୁ। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଏଠି ନିଆଯାଇଛି କିଛି ତେଲ, ଆଉ ତାପରେ ତେଲକୁ ଗରମ ହେଇ ଆସିଲା ପରେ ଏଥିରେ ପକାଗଲା କିଛି ପିଆଜକୁ। ପିଆଜକୁ ଭଲ ଭାବରେ ଭାଜି ନିଅନ୍ତୁ। ତେଜପତ୍ର ଗୋଟେ ସେଥିରେ ଆଡ଼୍ କରିନିଅନ୍ତୁ। ତ ଏଠି ଆମର ଅଛି ହୋଟେଲର ଗୋଟେ ସିକ୍ରେଟ୍ ମସଲା। ତ ଏଇ ମସଲାକୁ ଆପଣ ଯେଉଁ ଦେଖୁଛନ୍ତି, ସେଇ ମସଲାରେ କ'ଣ ସବୁ ଯାଇଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଜଣେଇବି। ତେବେ ଭିଡ଼ିଓରେ ଆପଣ ବନେଇ ରୁହନ୍ତୁ। ତ ଏଥିରୁ ଏଇ ମସଲାକୁ ଆଡ଼୍ କରିକି ୟାକୁ ଭଲ ଭାବରେ କିଛି ସମୟ ପାଇଁ ଘାଣ୍ଟି ନିଅନ୍ତୁ। ତାପରେ ଏଥିରେ ଦେଇଦିଅନ୍ତୁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ଦେଇସାରିବା ପରେ ୟାକୁ ଭଲ ଭାବରେ ତେଲ ସହିତ ଭାଜି ନିଅନ୍ତୁ। ତ ଏଠି ଆମର ସବୁବେଳେ ରାଗବାଲା ଲଙ୍କାଗୁଣ୍ଡ ହିଁ ୟୁଜ୍ ହେଇଥାଏ, ତ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ୟୁଜ୍ କରୁନାହୁଁ। ତ ଏବେ ତାକୁ ଭଲ ଭାବରେ କିଛି ସମୟ ପାଇଁ ମିଶାଇ ନିଅନ୍ତୁ। ତାପରେ ଏଥିରେ ଦେଇଦିଅନ୍ତୁ ଟମାଟୋ। ତ ଟମାଟୋର କ୍ୱାଣ୍ଟିଟି ଗୋଟେ ପିଆଜ ସହିତ ଆପଣ ଗୋଟିଏ ଟମାଟୋ ଦେବେ, ମାନେ ସେଇ କ୍ୱାଣ୍ଟିଟି ଟାଇପ୍ର ଆପଣ ନେବେ। ଯେତିକି ଟମାଟୋ ସେତିକି ପିଆଜ ନେବେ। ତ ତାପରେ ୟାକୁ ଆମେ ଭଲ ଭାବରେ ଟମାଟୋକୁ ସଫ୍ଟ ହେବା ପାଇଁ ଭାଜିବା ପୂର୍ବରୁ ଅଳ୍ପ ଟିକେ ଲୁଣ ପକାଇ ନେବା। ତାପରେ ଏଥିରେ ଯିବ ଆମର କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ କରି ପାଉଡ଼ର ବି ଦେଇପାରନ୍ତି, କିନ୍ତୁ ଏଥିରେ କିଚେନ୍ କିଙ୍ଗ ମସଲାକୁ ଆଡ଼୍ କରାହେଇଛି। ତାପରେ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ଅଳ୍ପ ଅଳ୍ପ କରିକି ଭିଜେଇକି ରଖିଥିବା ବୁଟ ଡାଲିକୁ ଆପଣ ୟା ଭିତରେ ପକାଇ ନିଅନ୍ତୁ। ତ ଏଠି ସବୁ ବୁଟ ଡାଲିକୁ ଭଲ ଭାବରେ ପକାଇ ସାରିବା ପରେ ଏବେ ମସଲା ସହିତ ବୁଟ ଡାଲିକୁ ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ କଷି ନିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ବୁଟ ଡାଲି ବହୁତ ଭଲ ଭାବରେ କଷି ଆସିଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ପରିବାକୁ ଦେଇଦେବା। ତ ପରିବା ଭିତରେ ଏଠି ଯାଉଛି କିଛି ଅମୃତଭଣ୍ଡା ଆଉ ତା ସହିତ ଆଳୁ। ବାସ୍, ଏତିକି ହିଁ କମ୍ବିନେସନ୍ ଆମର ବନା ହେଇଛି ଏଇଟା। ତ ତାପରେ ଏଥିରେ ଦେଇଦିଅନ୍ତୁ ଗୋଟେ ଚାମଚ ଯେତିକି ହଳଦୀ। ଆଉ ହଳଦୀ ଦେଇସାରିବା ପରେ ଅଳ୍ପ ଟିକେ ପାଣିର ଛିଟା ଦେଇଦିଅନ୍ତୁ, ତାକି ସବୁ ମସଲା ଯେଉଁ ଅଛି ତଳୁ ଲାଗିବନି। ତ ୟାକୁ ଭଲ ଭାବରେ ଟିକେ ସମୟ ପାଇଁ କଷି ନିଅନ୍ତୁ। ତ ତାପରେ ଏଥିରେ ଦେଇଦିଅନ୍ତୁ କିଛି କଟା ହୋଇ ରଖିଥିବା ଧନିଆ ପତ୍ରକୁ ଆଉ ତାପରେ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ, ତାକି ଯେପର୍ଯ୍ୟନ୍ତ ଯେତିକି ଆମର ଆଳୁ ବୁଟ ଡାଲି ପଡ଼ିଛି ବା ସେତିକି ଆପଣ ପାଣି ଦେଇଦିଅନ୍ତୁ। ତ ସେତେବେଳେ ମୁଁ ଆପଣଙ୍କୁ ଯେଉଁ ମସଲାର ପେଷ୍ଟ ଦେଖେଇଥିଲି, ସେଥିରେ ଯାଇଥିଲା ଜିରା, ଧନିଆ ଆଉ ତା ସହିତ ଅଦା ରସୁଣର ପେଷ୍ଟ। ତାପରେ ୟାକୁ ଟିକେ ସମୟ ଫୁଟି ଆସିଲା ପରେ ଏଇଟା ଆପଣ ୟାକୁ ପ୍ରେସର କୁକର୍ ଦେଇକି ବାସ୍ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆପଣ ୟାକୁ ହାଇ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ କି ଏଇଟା ଏବେ ଗ୍ୟାସ୍ରୁ କଢ଼ା ହେଇଯାଇଛି ଆଉ ବହୁତ ବଢ଼ିଆ ସେ ଆମର ବୁଟ ଡାଲି ଅମୃତଭଣ୍ଡା ତରକାରୀ ବନିକି ରେଡ଼ି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲ ଲାଗିଥିଲେ ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।